ଗୋଟେ ଝିଅର ଲାଇଫରେ ସବୁବେଳେ ଗୋଟେ ସ୍ୱପ୍ନ ଥାଏ ବାହା ହବା, ଆଣ୍ଡ ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ ମଣିଷକୁ ବାହା ହେବି, ଆଣ୍ଡ ସେକେଣ୍ଡ ସ୍ୱପ୍ନ ଥିଲା ସବ୍ୟସାଚୀ ଆଉଟଫିଟ୍ ପିନ୍ଧିବି ଲେହେଙ୍ଗା ବାହାଘରରେ। And by God's grace and ଭଗବାନ ମୋତେ ବହୁତ ଭଲ ପାଆନ୍ତି ବୋଲି ମୋତେ ଲାଗିଲା, ସବ୍ୟସାଚୀ ବି ପିନ୍ଧିଛି ଆଣ୍ଡ ଗୋଟେ ବହୁତ ଭଲ ମଣିଷକୁ ବାହା ହଉଛି, ଆଣ୍ଡ ଆକାଶ ତାଙ୍କ ନାଁ। ଆଣ୍ଡ ଫର୍ଷ୍ଟ ଟାଇମ୍ ଯେବେ ତାଙ୍କ ସହିତ ଦେଖା ହେଇଥିଲା, ମୋତେ ସେଇଠି କ୍ଲିକ୍ କରିଥିଲା କି ୟେସ୍, ୟାଙ୍କ ସହିତ ମୋର ଆଗକୁ ଲାଇଫ୍ ଭଲରେ କଟିବ। ନୋକଝୋକ କୁହନ୍ତୁ, ଝଗଡ଼ା କୁହନ୍ତୁ, ଭଲ କଥାବାର୍ତ୍ତା ସବୁ ହୁଏ, ବଟ୍ ଆଟ୍ the end ସେ ବହୁତ ହି କେୟାରିଂ, ବହୁତ ଭଲ ମଣିଷ। So I am glad. Yes, ବାପ ଘରୁ ଝିଅଟା ବାହା ହେଇକି ଗଲେ ବହୁତ ଦୁଃଖ ଲାଗେ। ମୋତେ ଦୁଃଖ ଲାଗୁଛି ମୁଁ ବାପ ଘର ଛାଡୁଛି ବୋଲି, ବଟ୍ ଆଉ ଟିକେ ଅଧିକ ଖୁସି ଲାଗୁଛି ମୁଁ ଏତେ ଭଲ ଫ୍ୟାମିଲି ବା ଆକାଶଙ୍କର ପ୍ୟାରେଣ୍ଟସ୍ କୁହନ୍ତୁ, ଭଉଣୀ କୁହନ୍ତୁ, ସମସ୍ତେ ଏତେ ଭଲ ଫ୍ୟାମିଲି ପାଇଛି ବୋଲି। So I have nothing to say, just ଆପଣ ସମସ୍ତଙ୍କୁ ମୁଁ କହିବି ଟିକେ ପ୍ରେ କରନ୍ତୁ ମୋର ଭଲ ଲାଇଫ୍ ପାଇଁ, ଆଣ୍ଡ that's ଇଟ୍। ଭାଇ, ଆଉ କ'ଣ କହିବି?